ଏ ପର୍ବତ ଫଟାଇ ଯାଉଛି ରେଳରେ ଆସୁଛି ରେଳ, ସାହେବର କେଡ଼େ ଅକଲ କୋକିଲରେ।
ଏତ୍କି ସମସ୍ତଙ୍କର ସ୍ନେହ ମୁଇଁ ଆଜି ସୋନପୁରକେ ନେଇକରି ଯିବି, କେନ ଭରିକି ଯିବି ଯେ ମୁଇଁ ଜାଣି ନାଇଁ ପାରବା। ବହୁତ ବହୁତ ଧନ୍ୟବାଦ।
ଡିଗ୍ରୀଧାରୀ ଉଚ୍ଚଶିକ୍ଷିତା ମହିଳା ହେବା ସଙ୍ଗେ ସଙ୍ଗେ ଦୀର୍ଘ 24 ବର୍ଷ ଧରି ଶ୍ରୀ କନଭେଣ୍ଟ ସ୍କୁଲର ପ୍ରତିଷ୍ଠା ପରିଚାଳନା ସହ ଶିକ୍ଷା ସହ ସେବା କ୍ଷେତ୍ରରେ ଦୀର୍ଘ ସମୟ ଧରି ଆପଣ ସାଇ ଚରଣ ମନ୍ଦିର ସମ୍ବଲପୁର ମ୍ୟାନେଜମେଣ୍ଟରେ।
नमस्ते आप सभी को, मेरा नाम पलक मोटवानी है। यहाँ पे तो बहुत अच्छा अपॉर्चुनिटी मिला कि मुझे ऐसे बच्चों को सिखाने का मौका मिला और बच्चे भी इतने अच्छे थे कि उनको इतना प्रॉब्लम नहीं हुआ कुछ भी सिखाने के लिए या फिर कुछ भी करने के लिए। और उनके मैम लोग भी बहुत सपोर्टिव थे, बहुत हेल्प किए मेरे को इनको समझाने में और करने में। और मीनती आंटी को भी बहुत बहुत शुक्रिया देना चाहती हूँ कि मेरे को इतना अच्छा अपॉर्चुनिटी दिए।
ପିଙ୍କ ପାୱାରର ଯେନ୍ ଅନୁଭୂତି ଯଦି କହେମି ବେଲେ ବହୁତ ହି ବଢ଼ିଆ ଇନିସିଏଟିଭ୍। ଆଗରୁ ତ ବହୁତ କିଛି ଇଭେଣ୍ଟ ସେମାନେ ଅଲରେଡ଼ି କରି ଆସିଛନ୍, କିନ୍ତୁ ଯେହେତୁ କୁକିଂକେ ନେଇକି କରିଛନ୍ତି ଗୋଟେ ବଢ଼ିଆ ଇନିସିଏଟିଭ୍, ଯେନ୍ଟା ଅନ୍ୟମାନଙ୍କ ବହୁତ ପ୍ରୋଗ୍ରାମ୍ ଯେନ୍ଟାକି ହେଉଛି ମୁଇଁ ଦେଖି ଆସୁଛେ। କୁକିଂ କମ୍ପିଟିସନ୍ ଗୋଟେ ଏବେ ଘରେ ଘରେ ମାନେ ଦେଖିଥିବେ ଆପଣ ସମସ୍ତେ ଖାଇବାର ବନେଇବାର ବହୁତ ବିଜି। ତ ୟାକୁ ନେଇକି ଗୋଟେ ସେମାନେ ନିଜେ କିଛି ଇନକମ୍ କରନ୍ତୁ, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବନଉନ୍, ଏଟା ହିଁ ମୁଇଁ ଚାହିଁବି ଯେ ବହୁତ ବଢ଼ିଆ ଇନିସିଏଟିଭ୍ ନେଇଛନ୍। ଆଉ ମୋର୍ ମତରେ ତ ଯଦି ଆମେ ଘର କଣରେ ବସିକି ଖାଇବାର ବନଉଛୁ, ତ ଡେଲି ସକାଳ ପାଇଲା ବେଲେ କିଛି ନା କିଛି ଆମେ ବନଉଛୁ, ଆମର ଚିନ୍ତା ଥିସି ଯେ ଆଜି କାଣା ବନାମା, କାଣା ଖାଇମା। ତ ଏଇ ଜିନିଷକେ ଯଦି ଆମେ କରିକି ସୋକେସ୍ କରିକି ଲୋକଙ୍କର ସାମ୍ନାକେ ଆଣିପାରୁଛୁ ଆଉ ଯାହା ପିଙ୍କ ପାୱାର କରିଛି, ତାହେଲେ ତ ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି। ନିହାତି ଭାବରେ ହେଇପାରିବେ। ଦେଖିବେ, ଆପଣ ଚାହିଁଲେ ଗୋଟେ ନିଜର ଆଉଟଲେଟ୍ ବନେଇ ପାରିବେ, କ୍ଲାଉଡ୍ କିଚେନ୍ ବନେଇ ପାରିବେ, ହୋମ୍ ଡେଲିଭରି। ସେଥିଲାଗି ବେଶୀ କିଛି କରିବାକୁ ପଡ଼ିବନି ଆପଣମାନଙ୍କୁ। କିଛି ନହେଲେ ଗୋଟେ ଖାଲି FFICI ଯେଉଁଟାକି ଆମର ଫୁଡ଼୍ ଯେଉଁ ଲାଇସେନ୍ସ ବାହାର କରିବାର ଗୋଟେ ଥାଏ, ସେଇଟା ବାହାର କରିପାରିବେ ଆଉ ନିଜର ଖାଇବା ଡେଲିଭରି କରିପାରିବେ। ବହୁତ ହି କମ୍, ମୁଁ ପ୍ରଥମେ କହିବି ଯେ ଖର୍ଚ୍ଚ କିଛି ବି ଲାଗିବନି, ବହୁତ ସ୍ୱଳ୍ପ ଖର୍ଚ୍ଚରେ ସେମାନେ କରିପାରିବେ। ନିଜର ଘରେ ଯେଉଁ ଯେଉଁ ଜିନିଷ ଥାଇକି ବି ସେମାନେ ନିଜର ଯାତ୍ରା ଆରମ୍ଭ କରିପାରିବେ। ବହୁତ ଥିଲା ଆଉ ମୁଁ ଜୁରି ହିସାବରେ ଯେତେବେଳେ ଆସିଥିଲେ, ମୁଇଁ ନିଜେ ବି କନଫ୍ୟୁଜ୍ ଥିଲି ଯେ ଏତେ ଟଫ୍ ଆଉ ଏତେ ଇନୋଭେସନ୍। 26 ଜଣ ପାର୍ଟିସିପେଣ୍ଟ ଥିଲେ, ତାଙ୍କୁ ଜଜମେଣ୍ଟ କରବାର୍ ଲାଗି ମୁଇଁ ବି ମାନେ ଘବରେଇ ଗଲି। ସମସ୍ତେ ଏକ ସେ ବଢ଼କର ଏକ। ଯେନ୍ତାକି କହିଲି କି ଆମର ମହିଳାମାନଙ୍କର ପାଖେ ଗୋଟେ ଗୁଣ ଅଛି ଯେ ସେମାନେ କିଛି ବି ଇନୋଭେସନ୍ କରିପାରିବେ, କେନ୍ଥିରେ କାଣା ହେଇପାରିବେ, ନିଜେ ଏକ୍ସପେରିମେଣ୍ଟ କରିକି ବହୁତ ବଢ଼ିଆ ବନେଇଥିଲେ।
ଆକ୍ଚୁଆଲି ଆମେ ଯେତେ ଭାବିଥିଲୁ ଯେତେ ପାର୍ଟିସିପେଣ୍ଟ ଆସିବେ ବୋଲିକି, ତାନୁ ଅଧିକା ପାର୍ଟିସିପେଣ୍ଟ ଆସିଗଲେ। ଆଉ ମାନେ ସାଙ୍ଗେ ସାଙ୍ଗେ ଜାଣିକି ସାଙ୍ଗେ ସାଙ୍ଗେ ସେମାନେ ସମସ୍ତେ ରେଡ଼ି ବି ହେଇଗଲେ ବନାବାର୍ ଲାଗି। ଆଉ ଏତେ ଆଗ୍ରହ ଉଦ୍ଦୀପନା ସେମାନେ କରିଛନ୍ ଯେ ମାନେ ଆମେ ବିଶ୍ୱାସ ବି ନାଇଁ କରି, ମୋତେ ଏତେ ଖୁସି ଲାଗୁଛେ ଯେ ଯେନ୍ କୁକିଂକେ ନେଇକିରି ମୋର ଏତେ ଦୁର୍ବଳତା ଅଛି, ସେଥିର୍ଲାଗି ତାମାନେ।
ଆହୁରି ବି ମନ ବି ଅଧିକା ବି ଦୁର୍ବଳତା ଲୋକଙ୍କର ଅଛି ଯେନ୍, କିନ୍ତୁ ସେମାନେ ତାଙ୍କର ହିଡେନ୍ କ୍ୱାଲିଟି ଦେଖେଇ ନାଇଁ ପାରବାର୍। ସେଟା ମୁଁ ଜାଣିକି ମୋତେ ବହୁତ ଖୁସି ଲାଗେ। ସେମାନେ ତାଙ୍କର ଫଟୋ ମାନେ, ଭିଡ଼ିଓ ମାନେ ସବୁ ଆମର ପାଖେ ଆଗରୁ ଆଗରୁ ପଠେଇକି, ଏନ୍ତା ହେଇଛେ, ସେନ୍ତା, ମାନେ ଫଟୋ ଭଲ ହେଇଛେ କେଁ, ଆଉ ଡେକୋରେସନ୍ କିଛି କର୍ମୁ କେଁ, ଏନ୍ତା ସବୁ ମାନେ ପଚରଉଥିଲେ ସେମାନେ, ଯେନ୍ଟାକି ମୋତେ ବହୁତ ଖୁସି ଲାଗୁଛି ସେସବୁ ଦେଖିକି, ତାଙ୍କର ଆଗ୍ରହ ସବୁ ଦେଖିକି, କେତେ ସେମାନେ ମାନେ ଆମ ଲିମିଟେଡ଼ ଜିନିଷରେ ସେମାନେ, ଯେନ୍ଟାକି ଆମେ ବିରି, ଚାଉଳ, ଗୁଡ଼ ଆମର ଥିଲା, ତ ସେଥିରେ ହିଁ ସେମାନେ ବହୁତ କିଛି ନୂଆ ନୂଆ ଜିନିଷ କରିଥିଲେ। କୁକିଂ ପ୍ରତି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ତାମାନେ କାହାର କେତେ କ୍ୱାଲିଟି ଅଛି, ସେ ଲିମିଟେଡ଼ ଆଇଟମ୍ରେ କେତେ ପ୍ରକାର ଜିନିଷ ମାନେ ବନେଇ ପାରୁଛନ୍, କିଛି ନୂଆ ବନେଇ ପାରୁଛନ୍, କିଛି ଫ୍ୟୁଜନ୍ କରିପାରୁଛନ୍, କିଛି ଟ୍ରାଡ଼ିସନାଲ୍ କରିପାରୁଛନ୍, ତ କାଣା କାଣା ସେମାନେ ତ ଆମର ଚାଲିଛେ, ସେସବୁ ଆମର ଦେଖିବାର ଥିଲା। ଆଉ ତାପରେ ଯେନ୍ମାନେ ଏଥିରେ ଆଗକେ ଯିବେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ସେମାନଙ୍କୁ ଆମେ ଭୁବନେଶ୍ୱର, ଦିଲ୍ଲୀ ବି ପଠାମୁ। ଏତେ ମାନେ ପଜିଟିଭ୍ ରେଜଲ୍ଟ ଆସବା ଆମେ କେବେ ନାଇଁ ଭାବିତେ, ଏତ୍କିରି ଆସବା ବୋଲିକି, ରେସ୍ପନ୍ସ ଆସବା ବୋଲି।